ଆଜି ଚୁଲି ଶୁଖୁଆ ବେସର କାହିଁକି ହେଲା, ଫୁଲ୍ ଭିଡ଼ିଓଟି ଦେଖି ନିଅନ୍ତୁ। ସେ ସକାଳୁ ଆଜି ମନଟା ଭାରି ଖୁସି, କାହିଁକିନା ଘରକୁ ସାହୁ ବାବୁ ଆସୁଛନ୍ତି ଦୀର୍ଘ 8 ଦିନ ପରେ। ତ ଯେହେତୁ ସେ ଆସିବେ, ମନ ତ ଖୁସି ହେବ ନିଶ୍ଚିତ, କିନ୍ତୁ ତା ସହିତ ଜଞ୍ଜାଳ ମଧ୍ୟ ଅଧିକ ବଢ଼ିଯାଏ। ତ ସକାଳୁ ଗାଧେଇକି ଆଗ ପ୍ରଥମେ ମୁଁ ମୋର ରୋଷେଇ କାମରେ ଲାଗିଯାଇଥିଲି। ଆଉ ଫାଷ୍ଟ ତ ଜଳଖିଆ ବନେଇ ନେଇଥିଲି। ଆଜି ମୁଗ ଯାଇ ଚିଲା କରିଥିଲି ଜଳଖିଆରେ, ଯେଉଁଟାକି ବହୁତ ହେଲ୍ଦି, ତା ସହିତ ଟେଷ୍ଟି ବି ଥିଲା। ଆଉ ମୁଁ ଖାଇଲି, ତା ସହିତ ଶାଶୁ ମାଆଙ୍କ ପାଇଁ ବି କରିଦେଇଥିଲି, ସେ ଖାଇଥିଲେ। ଆଉ ମୁଗ ଯାଇ ଚିଲା ନା ମୁଁ ଖାଲିରେ କେବେ ଖାଏନି, ମୋର ଟିକେ ଆଚାର ଦରକାର ହୁଏ। ଆଚାରକୁ ସେଇଟା ହେଇଗଲେ ନା ଜମିଯାଏ। ତାପରେ ଭାବିଲି ସାହୁ ବାବୁଙ୍କ ପାଇଁ ତ ଶୁଖୁଆ କରିଥିଲି, ଆଉ ତାଙ୍କୁ ତ ବହୁତ ପସନ୍ଦ। ଯେତେବେଳେ ଆସୁଛନ୍ତି ଚିକେନ୍, ମଟନ୍, ମାଛ ଏମିତି ତ ହେଉଛି, ଆଜି ଟିକେ ଚୁଲି ଶୁଖୁଆ ବେସର କରିଦେବି। ତ ତାଙ୍କୁ ଯେତେବେଳେ ଫୋନ୍ କରିକି ପଚାରିଲି, ସେ ସାଙ୍ଗେ ସାଙ୍ଗେ ହଁ କରିଦେଲେ। କହିଲେ, ହଁ କରିଥା କରିଥା, ମୁଁ ଗଲେ ସବୁ ଖାଇବି। ତ ତାଙ୍କ ଖୁସି ଦେଖିକି ମୋର ଭାରି ଏକ୍ସାଇଟେଡ଼୍ ବଢ଼ିଲା ଯେ ନାଇଁ, ମୁଁ ତାଙ୍କ ପାଇଁ ଯାଉଛି କରିଦେବି। ତ ଏପଟେ ବେସର କରିଦେଇଥିଲି, ସେଥିରେ ସୋରିଷ ଫୁଟଣ ଦେଇ ଦେଇକି, ବେସର ଦେଇ ଦେଇକି, ଆଳୁ 2 ଖଣ୍ଡ ପକାଇ ଦେଇଥିଲି, ଲୁଣ, ହଳଦୀ, ଟମାଟୋ ଆଉ ଟିକେ ଆମ୍ବୁଲ ପକାଇ ଦେଇଥିଲି। ବାସ୍, ସେତକ ଦେଇ ସାରିଲା ପରେ ଆଉ ବେସରରେ ପକାଇ ଦେଇଥିଲି ଶୁଖୁଆ ଭାଜିକି ଯେଉଁରା ରଖିଥିଲି। ବାସ୍, ରେଡ଼ି ହେଇଗଲା ଆମର ଚୁଲି ଶୁଖୁଆ ବେସର। କିନ୍ତୁ ସାହୁ ବାବୁ ତ ଆସିବେ ରାତିକି। ୟା ଭିତରେ ପିଲାମାନେ ସ୍କୁଲରୁ ପଳେଇ ଆସିଥିଲେ, କିନ୍ତୁ ମୁଁ ସବୁ ଖାଇଥିଲି ପ୍ରଥମେ। ତ ବଢ଼ିଆ ଲାଗୁଥିଲା। ଆଉ ଏଥିରେ ନା ପଖାଳ କଂସାଏ ହେଇଥିଲେ ଆହୁରି ଜମି ଯାଇଥାନ୍ତା, କିନ୍ତୁ ପଖାଳ ନଥିଲା। ତାପରେ ବି ପଖାଳ ସବୁବେଳେ ଖାଉନି, ଯେହେତୁ ଦେହ ଖରାପ। କିନ୍ତୁ ଶୁଖୁଆଟା ଆଜି ଟେଷ୍ଟି ପୁରା ଥିଲା। ଆଉ ଫାଇନାଲି ସନ୍ଧ୍ୟାବେଳକୁ ସାହୁ ବାବୁ ପଳେଇ ଆସିଥିଲେ। ଆଉ ସେ ଆସିଲା ପରେ ପିଲାମାନଙ୍କର ତ ଭାରି ଖୁସି, ବାବା ଆସିଛନ୍ତି ତ ଆମେ ଭାରି ଖୁସି। ୟା ଭିତରେ ଚିକେନ୍ ଲେଗ୍ ପିସ୍ ବି ଢେର ସାରା ଆଣିଥିଲେ। କହିଲି, ଶୁଖୁଆ ତ କହିଥିଲ ରାନ୍ଧିବାକୁ, ପୁଣି ଲେଗ୍ ପିସ୍ କ'ଣ? ଆଉ ଏମିତି ପରିସ୍ଥିତି ଆସିଲା ଯେ ହାଲିଆ ହେଇକି ଶୋଇଲେ। କହିଲେ, ମୁଁ ରାତିକି ଉଠିକି ଖାଇବି ପଛରେ, ପିଲାମାନଙ୍କୁ ଆଗ ତୁ ଖାଇବାକୁ ଦେଇଦେ। ତ ତାଙ୍କୁ ଚିକେନ୍ ଲେଗ୍ ପିସ୍କୁ ଭାତ ଦେଇ ଦେଇଥିଲି। ବହୁତ ରାତି ହେବାରୁ ମୁଁ ଭିଡ଼ିଓ କରିପାରିନଥିଲି। ଆମେ ଲେଟ୍ ନାଇଟ୍ରେ ଶେଷକୁ ଶୁଖୁଆ, ମାଂସ ଆଉ ଭାତ ଖାଇକି ଶୋଇଥିଲୁ। ମିନି ଭ୍ଲଗ୍ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ।